ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ବଦଳିଲେ ଏସ୍ସିବି ମେଡିକାଲ କଲେଜ ଅଧୀକ୍ଷକ ଓ ଡିନ୍। ଡାକ୍ତର ଜ୍ୟୋତିଷ ଚନ୍ଦ୍ର ଚୌଧୁରୀ ହେଲେ ନୂଆ ଅଧୀକ୍ଷକ। ଜ୍ୟୋତିଷ ଏବେ ଏସ୍ସିବିର ଏଫ୍ଏମ୍ଟି ମୁଖ୍ୟ ଅଛନ୍ତି। ହେଲେ ଏସ୍ସିବି ମେଡିକାଲ କଲେଜର ଡିନ୍ ପ୍ରଫେସର ଡକ୍ଟର ଲୁସି ଦାସ। ଡାକ୍ତର ପ୍ରତିଭା ପଣ୍ଡା ହେଲେ ଏସ୍ସିବି ମେଡିକାଲ କଲେଜର ଡିନ୍। ବାରିପଦା ପିଆର୍ଏମ୍ ମେଡିକାଲ କଲେଜର ଡିନ୍ ଅଛନ୍ତି ପ୍ରତିଭା। ଡାକ୍ତର ନିର୍ମଳ ମହାପାତ୍ରଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜର ଡିନ୍ ଭାବରେ ଦାୟିତ୍ୱ ଦିଆଯାଇଛି। ଡାକ୍ତର ନିର୍ମଳ କଟକ ଏସ୍ସିବି ଅର୍ଥୋପେଡିକ୍ ଡିପାର୍ଟମେଣ୍ଟର ବିଭାଗୀୟ ମୁଖ୍ୟ ଅଛନ୍ତି। ଗତ 15 ତାରିଖ ବିଳମ୍ବିତ ରାତିରେ ଏସ୍ସିବି ଟ୍ରମା କେୟାର ସେଣ୍ଟର ଆଇସିୟୁରେ ହୋଇଥିବା ଅଗ୍ନିକାଣ୍ଡରେ 13 ଜଣଙ୍କର ଜୀବନ ଯାଇଥିଲା। ଘଟଣାରେ ପୂର୍ବରୁ ଫାୟାର ଅଫିସରଙ୍କ ବିରୁଦ୍ଧରେ ହୋଇଥିଲା ଆକ୍ସନ। ଆଉ ଏବେ ଏସ୍ସିବି ମେଡିକାଲ କଲେଜର ଅଧୀକ୍ଷକ ଆଉ ଡିନ୍କୁ ବଦଳି କରାଯାଇଛି। ବଦଳି ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ତେବେ ଏସ୍ସିବିର ଅଗ୍ନିକାଣ୍ଡ ଘଟଣା ପରେ ସରକାରଙ୍କର କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। କିଛି ଅଧିକାରୀଙ୍କୁ ନିଲମ୍ବନ ମଧ୍ୟ କରାଯାଇଛି। ବର୍ତ୍ତମାନ ଏସ୍ସିବିର ଅଧୀକ୍ଷକ ଆଉ ଏସ୍ସିବିର ଡିନ୍କୁ ବଦଳି କରାଯାଇଛି, ପରିବର୍ତ୍ତନ କରାଯାଇଛି। ଏସ୍ସିବିର ଅଗ୍ନିକାଣ୍ଡ ଘଟଣାରେ ସରକାର ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏସ୍ସିବିର ମେଡିକାଲ କଲେଜ ଅଧୀକ୍ଷକ ଆଉ ଡିନ୍ ବଦଳିଛନ୍ତି। ଡାକ୍ତର ଜ୍ୟୋତିଷ ଚନ୍ଦ୍ର ଚୌଧୁରୀ ହୋଇଛନ୍ତି ଏସ୍ସିବିର ନୂଆ ଅଧୀକ୍ଷକ। ଡକ୍ଟର ଜ୍ୟୋତିଷ ଏବେ ଏସ୍ସିବିର ଏଫ୍ଏମ୍ଟିର ବିଭାଗର ମୁଖ୍ୟ ଅଛନ୍ତି। ସେହିପରି ଏସ୍ସିବି ମେଡିକାଲ କଲେଜର ଡିନ୍ ପ୍ରଫେସର ଡକ୍ଟର ଲୁସି ଦାସ ମଧ୍ୟ ବଦଳି ହୋଇଛନ୍ତି। ଡାକ୍ତର ପ୍ରତିଭା ପଣ୍ଡା ତାଙ୍କ ସ୍ଥାନ ନେଇଛନ୍ତି। ଏସ୍ସିବି ମେଡିକାଲ କଲେଜର ଏବେ ନୂଆ ଡିନ୍ ହେଉଛନ୍ତି ଡକ୍ଟର ପ୍ରତିଭା ପଣ୍ଡା। ଡକ୍ଟର ପ୍ରତିଭା ପଣ୍ଡା ବାରିପଦା ପିଆର୍ଏମ୍ ମେଡିକାଲ କଲେଜର ଡିନ୍ ଅଛନ୍ତି। ସେହିପରି ଡାକ୍ତର ନିର୍ମଳ ମହାପାତ୍ରଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜର ଡିନ୍ ଭାବରେ ଦାୟିତ୍ୱ ଦିଆଯାଇଛି। ଏବେ ଡାକ୍ତର ନିର୍ମଳ ମହାପାତ୍ର କଟକ ଏସ୍ସିବି ମେଡିକାଲର ଅର୍ଥୋପେଡିକ୍ ଡିପାର୍ଟମେଣ୍ଟର ବିଭାଗୀୟ ମୁଖ୍ୟ ଅଛନ୍ତି। ଗତ 15 ତାରିଖ ବିଳମ୍ବିତ ରାତିରେ ଏସ୍ସିବି ଟ୍ରମା କେୟାର ସେଣ୍ଟର ଆଇସିୟୁରେ ହୋଇଥିବା ଅଗ୍ନିକାଣ୍ଡରେ 13 ଜଣଙ୍କର ଜୀବନ ଯାଇଥିଲା। ଘଟଣାରେ ପୂର୍ବରୁ ଫାୟାର ଅଫିସରଙ୍କ ବିରୁଦ୍ଧରେ ଆକ୍ସନ ହୋଇଥିଲା। ଆଉ ଏବେ ଏସ୍ସିବି ମେଡିକାଲ କଲେଜର ଅଧୀକ୍ଷକ ଆଉ ଡିନ୍କୁ ବଦଳି କରାଯାଇଛି। ବଦଳି ନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ନିର୍ଦ୍ଦେଶ ଜାରି କରାଯାଇଛି। ତେବେ ଏସ୍ସିବି ମେଡିକାଲର ଡିନ୍ ଆଉ ଅଧୀକ୍ଷକଙ୍କୁ ବଦଳି କରାଯାଇଛି। ଆଗରୁ ଫାୟାର ଅଧିକାରୀଙ୍କୁ ମଧ୍ୟ ନିଲମ୍ବନ କରାଯାଇଥିଲା। ଆହୁରି କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ଦେଖିବାକୁ ମିଳିଥିଲା। 13 ଜଣ ଏହି ଅଗ୍ନିକାଣ୍ଡରେ ପ୍ରାଣ ହରାଇଛନ୍ତି। ଏହାପରେ ଏହି ସରକାରଙ୍କର ବଡ଼ କାର୍ଯ୍ୟାନୁଷ୍ଠାନ।